ତ 29 ଦିନ ହେବ ଭେଣ୍ଟିଲେଟରରେ ଜୀବନ ସହିତ ସଂଘର୍ଷ କରୁଥିଲେ ଲତା ମଙ୍ଗେଶକର ଏବଂ ଆଜି ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ଆପଣ ଶୁଣୁଛନ୍ତି ଲୋକସଭାରେ ଗାଇଥିବା ଗୀତ। ଲତାଙ୍କ ଦେହାନ୍ତରେ ତାଙ୍କୁ ମନେ ପକାଇଛି ଆଜି ଲୋକସଭା। 1997ରେ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଭାରତର ନାଇଟିଙ୍ଗେଲ ଲତା ମଙ୍ଗେଶକର ସଂସଦର ସେଣ୍ଟ୍ରାଲ ହଲ୍ରେ ଏହି ସଙ୍ଗୀତ ପରିବେଷଣ କରିଥିଲେ। 1997 ଅଗଷ୍ଟ 14-15 ମଧ୍ୟରାତ୍ରିରେ ଲତା ଦେଶାତ୍ମକ ବୋଧ ସଙ୍ଗୀତ ପରିବେଷଣ କରିଥିଲେ। ଏହା ସବୁବେଳ ପାଇଁ ସ୍ମୃତି ହୋଇ ରହିବ ବୋଲି ଲୋକସଭା ପକ୍ଷରୁ ଟ୍ୱିଟ୍ କରାଯାଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ତୃପ୍ତି ଦାସ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତୃପ୍ତି ମ୍ୟାଡ଼ାମ, ଲୋକସଭାରେ ଗାଇଥିବା ଏହି ସଙ୍ଗୀତଟି ହେଉ କିମ୍ବା ବନ୍ଦେ ମାତରମ୍ ହେଉ, ଯେଉଁଥିରେ ସେ ବନ୍ଦେ ମାତରମ୍ ଗୀତଟି ବୋଧହୁଏ ଆଜି ପର୍ଯ୍ୟନ୍ତ ଦେଶ ପାଇଁ ଗାଇଥିବା ସମସ୍ତ ଗୀତଠାରୁ ବେଷ୍ଟ ଟ୍ରିବ୍ୟୁଟ୍ ବୋଲି କୁହାଯାଏ, ଯାହାକୁ ଶୁଣିଲେ ଏବେ ବି ଲୋମ ଟାଙ୍କୁରି ଉଠେ, ପ୍ରତିଟି ଭାରତୀୟଙ୍କ ମନରେ ଦେଶପ୍ରେମ ଜାଗୃତ ହୋଇ ଉଠେ। ସେ ଗୀତକୁ ଆପଣ ଆଜି କେମିତି ମନେ ପକାଇବେ? ଅଲବିଦା ଦିଦି ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ନାହାନ୍ତି ଲତା ମଙ୍ଗେଶକର।
ସେ ଗୀତକୁ ମନେ ପକାଇବି ଯେତେବେଳେ କୌଣସି ଆମର ଜାତୀୟ ଉତ୍ସବ ଆରମ୍ଭ ହୁଏ, ସେତେବେଳେ ସେ ଗୀତକୁ ଆମେ ବହୁତ ମନେ ପକାଉ। କିନ୍ତୁ ଲତା ମଙ୍ଗେଶକର ଏଭଳି ଜଣେ ଗାୟିକା ଥିଲେ, ସେ କେଉଁ ପରିସ୍ଥିତି କେଉଁ ପରିବେଶର ଗୀତ ନ ଗାଇଛନ୍ତି। ସେ ତାଙ୍କୁ ସୁର ସାମ୍ରାଜ୍ଞୀ ଖାଲି କୁହାହେଉଛି, କିନ୍ତୁ ସେ ସ୍ୱର ମଲ୍ଲିକା, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ଏମିତି ଅନେକ ଉପାଧିରେ ସେ ଭୂଷିତ। ତେଣୁ କୌଣସି ପରିସ୍ଥିତିର ଗୀତକୁ ସେ ଛାଡ଼ି ନାହାନ୍ତି। ମଣିଷ ଜୀବନରେ ଯେତେବେଳେ ସୁଖରେ ହେଉ କି ଦୁଃଖରେ ହେଉ, ଯେକୌଣସି ମୁହୂର୍ତ୍ତରେ ତାଙ୍କ ଗୀତ ଦ୍ୱାରା ହିଁ କେବଳ ସେ ଆନ୍ଦୋଳିତ ହୋଇପାରିବ। ଆଉ ସେ ଜଣେ ଅମାପ ସମ୍ପତ୍ତି ଆମକୁ ଦେଇକି ଯାଇଛନ୍ତି। ସେ ଆଜି ଚାଲିଗଲେ, ମାନେ ଆଜି ଏତେ ଏତେ ବଡ଼ ଦୁଃଖର ଦିନଟା, ବିଶ୍ୱର ଦୁଃଖ ଦିନ, ବହୁତ କଷ୍ଟ ଲାଗୁଛି, ବହୁତ ମାନେ ମନ ବହୁତ ବିକଳ ହୋଇପଡ଼ୁଛି ଯେ ତାଙ୍କର ଦେହାନ୍ତ ଗୋଟେ ବହୁତ ବଡ଼ ଅଧୁରା ରଖିଥିଲା ଭଳି ଲାଗୁଛି ସବୁ ଜିନିଷରେ। ଯେମିତି ଆମେ ବର୍ତ୍ତମାନ ତାଙ୍କ ସ୍ମୃତି ନେଇ କେବଳ ଚାଲିବା। ବଡ଼ ମନ ବ୍ୟସ୍ତ ଲାଗୁଛି, ଖରାପ ବି ଲାଗୁଛି, କଷ୍ଟ ଲାଗୁଛି, କ'ଣ କହିବି।
ତୃପ୍ତି ମ୍ୟାଡ଼ାମ, କୁହାଯାଏ ପ୍ରତି ବ୍ୟକ୍ତିଙ୍କର ମୃତ୍ୟୁରେ ଏକ ପୂରଣ ନ ହୋଇପାରୁଥିବା କ୍ଷତି ସ୍ଥାନ ସୃଷ୍ଟି ହୁଏ, କିନ୍ତୁ ଇଏ କ୍ଷତ ସ୍ଥାନ ଏମିତି ସୃଷ୍ଟି ହେଇଛି ଲତା ମଙ୍ଗେଶକରଙ୍କର ଦେହାନ୍ତରେ, ବୋଧହୁଏ ଆଉ କୌଣସି ପିଢ଼ିରେ ଏଭଳି ଜଣେ ସିଙ୍ଗର ଆସିବେ ତାହା କଳ୍ପନା କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି, କଳ୍ପନାରେ ବି ଅସମ୍ଭବ ଏବଂ ବାସ୍ତବିକତା ଆମେ ସମସ୍ତେ ଜାଣିଛେ। ତୃପ୍ତି ମ୍ୟାଡ଼ାମ, ସବୁଠୁ ବଡ଼ କଥା ହେଉଛି ଯେ ଅନେକ ସିଙ୍ଗର ମ୍ୟାଡ଼ାମ କୁହନ୍ତି ଯେ ମା ସରସ୍ୱତୀଙ୍କୁ ଆମେ ଆହ୍ୱାନ କରି ଗୀତ ଗାଉ, କିନ୍ତୁ ଯେବେଠୁ ଲତା ମଙ୍ଗେଶକର ଆସିଛନ୍ତି ମା ସରସ୍ୱତୀଙ୍କ ସହିତ ଲତା ମଙ୍ଗେଶକରଙ୍କୁ ମଧ୍ୟ କୋଉଠି ନା କୋଉଠି ମନେ ପକାଇ ଆମେ ଗୀତ ଗାଉ।
ମା ସରସ୍ୱତୀ, କାଲି ଗଲା କାଲି ଥିଲା ସରସ୍ୱତୀ ପୂଜା। ତେଣୁ ମୋତେ ଲାଗେ ସରସ୍ୱତୀ ତାଙ୍କ କଣ୍ଠରେ ବସିକି ସୃଷ୍ଟିକୁ ଆସିଥିଲେ ଏବଂ ସରସ୍ୱତୀ ପୂଜା ଦିନ ହିଁ ତାଙ୍କୁ ବାହୁଡ଼ି ନେଲେ। ତେଣୁ ସରସ୍ୱତୀ ଚାଲିଗଲା ଭଳି ଲାଗୁଛି। ବର୍ତ୍ତମାନର ପିଢ଼ିମାନେ ଆମେ ଯେଉଁ ଗୀତ ଗାଉଛୁ, ଆଗାମୀ ପିଢ଼ି ଯେଉଁମାନେ ବି ଯେକୌଣସି ପ୍ରୋଗ୍ରାମରେ ଆରମ୍ଭରେ ଲତା ମଙ୍ଗେଶକରଙ୍କ ଗୀତ ହିଁ ଗାଉଛନ୍ତି, କାରଣ ତାଙ୍କ ନିଜସ୍ୱ ଗୀତକୁ ସେମାନେ ନିଜେ ବି ଭଲ ପାଉନାହାନ୍ତି ହୁଏତ। କାରଣ ସେଇ ଲତା ମଙ୍ଗେଶକର ଗୀତରୁ ପ୍ରୋଗ୍ରାମ କରୁଛନ୍ତି, ସେ ଲତା ମଙ୍ଗେଶକର ଗୀତରେ the best singer ଭାବରେ ଆୱାର୍ଡ଼ ପାଉଛନ୍ତି। କେବଳ ଲତା ମଙ୍ଗେଶକର ହିଁ ଲତା ମଙ୍ଗେଶକର। ତାଙ୍କର ପ୍ରତ୍ୟେକ ଗୀତ ଯେକୌଣସି ରିଆଲିଟି ଶୋରେ ଦେଖିବେ, ପିଲାମାନେ ସବୁ ତାଙ୍କରି ଗୀତ ଗାଇକି କେବଳ ପୁରସ୍କୃତ ହେଉଛନ୍ତି ଆଉ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରୁଛନ୍ତି।
ତୃପ୍ତି ମ୍ୟାଡ଼ାମ, ତିନି ପିଢ଼ି ପାଇଁ ଗୀତ ଗାଇଛନ୍ତି ଲତା ମଙ୍ଗେଶକର। ତିନି ପିଢ଼ି କହିପାରିବା ଯେ କେବଳ ଗୋଟିଏ ଯୁଗ ନୁହେଁ, ତିନିଟି ଯୁଗ ବୋଧ ହୁଏ ଶେଷ ହୋଇଗଲା, ସଙ୍ଗୀତର ଯୁଗ ଲତା ମଙ୍ଗେଶକରଙ୍କ ସହିତ। ତୃପ୍ତି ମ୍ୟାଡ଼ାମ, ଆପଣ ଜଣେ ବିଶିଷ୍ଟ ଗାୟିକା ହିସାବରେ ଲତା ମଙ୍ଗେଶକରଙ୍କର
ସବୁ ହଁ।
ମ୍ୟାଡ଼ାମ, ଆପଣ ଜଣେ ବିଶିଷ୍ଟ ଗାୟିକା ହିସାବରେ ଲତା ମଙ୍ଗେଶକରଙ୍କର ଅନେକ ଗୀତ ଶୁଣିଥିବେ, ଅନେକ ଗୀତ ଗୁଣଗୁଣଉଥିବେ ଯେତେବେଳେ ଏକାନ୍ତରେ ଆପଣ ରହୁଥିବେ, କିନ୍ତୁ ତା ଭିତରୁ ଫେଭରେଟ୍ ବାଛିବା ଯଦିଓ ବେଶ କଷ୍ଟକର ମ୍ୟାଡ଼ାମ, ମୋତେ ପ୍ରଶ୍ନ ପଚାରିବାକୁ ବି ଖରାପ ଲାଗୁଛି, ତଥାପି ଆପଣ ଗୋଟିଏ ଗୀତ କୁହନ୍ତୁ ଯାହାକୁ ଆପଣ ଅଧିକାଂଶ ଟାଇମରେ ଗୁଣଗୁଣାନ୍ତି।
ସେମିତି ଏଇ ତ ସବୁ ଗୀତ ଏବେ ତ ବାରମ୍ବାର ମୋତେ କେବଳ ଦିନ ସକାଳୁ ମୁଁ ଗାଉଛି, ନାମ ଗୁମ ଯାଏଗା, ଚେହେରା ଇଏ ବଦଲ ଯାଏଗା, ଅଗର ୟାଦ ରହେ, ସେଇ ଗୀତଟା ସକାଳୁ ଗାଉଛି, ସେଟା କାଲି ମୁଁ ଶୁଣୁଥିଲି। କୌଣସି ଗୀତ ନାହିଁ ଯେଉଁ ଗୀତ ମୁଁ ଗୁଣଗୁଣାଏନି। ପ୍ରତି ମୁହୂର୍ତ୍ତରେ ଗୋଟେ ଗୀତ ତାଙ୍କର ସେଇ ପରିସ୍ଥିତି ସହିତ ରିଜେମ୍ବଲ୍ କରେ ଆଉ ସେଇ ଗୀତଟା ହିଁ ମୁଁ ଗାଏ। କିନ୍ତୁ ମୁଁ ସାହସ କରି କେବେ କୌଣସି ଷ୍ଟେଜ୍ରେ କିମ୍ବା କୌଣସି ପବ୍ଲିକଲି ତାଙ୍କର କୌଣସି ଗୀତ ଗାଇବାକୁ ଭରସା କରେନି କି ସାହସ କରେନି, କାରଣ ମୋର ଭୟ ଆସେ ଯେ ମୁଁ ସେଭଳି ଗାଇପାରିବିନି କେବେ ବି। ତେଣୁ ମୁଁ ଯେତେବେଳେ ଯେଉଁ ଗୀତ ଗାଏ, ସେ ଗୀତରେ ଯଦି ଗୋଟେ ନୋଟ୍ ମୁଁ ପାଇଯାଏ କୌଣସି ଗୀତରେ ରିଜେମ୍ବଲ୍ କଲା ଭଳି ସ୍ୱରଟେ, ମୁଁ ତାଙ୍କ ସିଏ ଯେଉଁ କାମଟା କରିଥାନ୍ତି ମୁଁ ସେଇ କାମଟା ସେଠି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କରିଦିଏ। ଆଉ କରିକି ମୁଁ ପ୍ରଡ୍ୟୁସରଙ୍କୁ ବି କହିଦିଏ ଯେ ମୁଁ ଏ କାମଟା କରୁଛି, ଏଇ ଗୀତରୁ ଆସିଛି ଯେହେତୁ ନୋଟ୍ଟା ମୋତେ ବହୁତ ଭଲ ଲାଗୁଛି। ତେଣୁ ତାଙ୍କ ସବୁ ଗୀତ ମୋତେ ଭଲ ଲାଗେ, କେଉଁ ଗୀତ ମୋତେ ଭଲ ଲାଗେନି ବୋଲି କହିବାନି। ଇଭିନ୍ ମୁଁ ଭାବେ ସେ ଯେତେବେଳେ ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି, ସେ ଏତେ ଇନଭଲ୍ଭ ହେଇକି ଗାଆନ୍ତି ଯେ ତାଙ୍କ ଗାୟିକା ମାନେ ଗାଇଥିବା ଗୀତରେ ଯେତେ ଅଭିନେତ୍ରୀ ଅଭିନୟ କରିଛନ୍ତି, ମାନେ ସବୁ ଅଭିନେତ୍ରୀଙ୍କର ଲାଗେ ଯେମିତି ସେମାନେ ନିଜସ୍ୱ ଗାଉଛନ୍ତି। ତେଣୁ ଜଣେ କଣ୍ଠଶିଳ୍ପୀ ଭିନ୍ନ, ଜଣେ ଅଭିନେତ୍ରୀ ଭିନ୍ନ, ସେଇଟା ଜଣାପଡ଼େନି, ମୋତେ ଏକା ଏକା ଲାଗେ। ତେଣୁ ସିଏ ଏତେ ଇନଭଲ୍ଭ ଗୀତରେ, ସେ ଜନ୍ମ ହେଇଥିଲେ ଗୀତ ପାଇଁ, ଆଉ ତାଙ୍କର ସେ ଗୋଟିଏ ପରିଚୟ ନେଇକି ସେ ଆମ ପାଖରୁ ଗଲେ, କେବଳ ଗାୟିକା। ତେଣୁ କ'ଣ ଶୁଣିଥିଲି ଗୋଟେ ଦୁଇଟା ପିକ୍ଚରରେ କ'ଣ ଟିକେ ଅଭିନୟ କରିଥିଲେ, କିନ୍ତୁ ସେଇଟା ତାଙ୍କ ପାଇଁ ଠିକ୍ ନୁହଁ। କିନ୍ତୁ ଗୀତ ଗାୟିକା ହିଁ ଗାୟିକା। କ'ଣ
କୁହାଯାଏ ମ୍ୟାଡ଼ାମ, ସେଇଟା ତାଙ୍କ ବାଧ୍ୟବାଧକତା ଥିଲା, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ଏବଂ ଆପଣ ଜାଣିଛନ୍ତି ମଧ୍ୟ ଲତା ମଙ୍ଗେଶକରଙ୍କର କେତେ ଜଣ ଭଉଣୀ, ଏବଂ କୋଉଠି ନା କୋଉଠି ଆର୍ଥିକ ଅବସ୍ଥାକୁ ସଜାଡ଼ିବା ପାଇଁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଯେତେ ସିଏ ହୁଏତ ସେ ନିଜେ ବି ଜାଣିନଥିଲେ ଯେ ତାଙ୍କର ଜନ୍ମ କେବଳ ଗୀତ ପାଇଁ, ଆଉ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ ଲତା ମଙ୍ଗେଶକର, ଆଉ କେବେ ପଛକୁ ଫେରିକି ଚାହିଁନାହାନ୍ତି।
मैं ये गाना गाती हूँ और लोग अगर जिस जगह मैं नहीं गाती हूँ वहाँ हो जाते हैं और कहते हैं नहीं नहीं दीदी।
ନା
ତୃପ୍ତି ମ୍ୟାଡ଼ାମ, କ୍ରିକେଟ ଆଜ୍ଞା ତୃପ୍ତି ମ୍ୟାଡ଼ାମ, କୁହାଯାଏ ସଚିନ ତେନ୍ଦୁଲକର, ଯଦିଓ ଆପଣ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଲତା ମଙ୍ଗେଶକର ଜଣେ ପ୍ରସିଦ୍ଧ ବିଶିଷ୍ଟ ଏବଂ ସ୍ୱର ସମ୍ରାଜ୍ଞୀ ଆମେ ଯାହାଙ୍କୁ କହୁଛେ, ସେ ଆଜି ନାହାନ୍ତି।
କରିନାହାନ୍ତି।
କ୍ରିକେଟ ପାଇଁ ତାଙ୍କର ଅହେତୁକ ଦୁର୍ବଳତା ଥିଲା, ଯଦିଓ ସେ ଜଣେ ଗାୟିକା ଥିଲେ। ଏବଂ କୁହାଯାଏ ସଚିନ ତେନ୍ଦୁଲକର ଏବଂ ଲତା ମଙ୍ଗେଶକର ଭାଇ ଭଉଣୀ, କାହିଁକିନା ଲତା ମଙ୍ଗେଶକର ସଚିନ ତେନ୍ଦୁଲକରଙ୍କୁ ଭାଇ କରିଥିଲେ। ବିସିସିଆଇର ଖରାପ ଯେତେବେଳେ ସ୍ଥିତି ଥିଲା,
ମା ପୁଅ ସମ୍ପର୍କ, ଭାଇ ଭଉଣୀ ନୁହେଁ।
ଆଜ୍ଞା।
ନା, ସେ ଭାଇ ଭଉଣୀ ନୁହେଁ,
ସେ ତାଙ୍କୁ ଭାଇ କରିଥିଲେ ମ୍ୟାଡ଼ାମ।
ନାଇଁ ନାଇଁ, ସିଏ ଭାଇ ଭଉଣୀ ନୁହେଁ। ସିଏ ଭାଇ ଭଉଣୀ ଥିଲେ ବାଲ ଠାକରେଙ୍କର, କିନ୍ତୁ ସିଏ ଦିଲୀପ କୁମାରଙ୍କର ଭଉଣୀ ଥିଲେ। ସିଏ କିନ୍ତୁ ପୁଅ କରିଥିଲେ ସଚିନ ତେନ୍ଦୁଲକରଙ୍କୁ, କାରଣ ସିଏ ତାଙ୍କ ମା ପୁଅର ସମ୍ପର୍କ ରଖିଥିଲେ ସିଏ।
ଏବଂ ଆଜି ମଧ୍ୟ ସଚିନ ସେ ୱାନ୍ ଡେ ମ୍ୟାଚକୁ କ୍ୟାନସଲ କରି
ଯାଉଛନ୍ତି। ଅବିବାହିତ ଥିଲେ ବୋଲି ଯେ ସେ ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ଥିଲା।
କୁହନ୍ତୁ ମ୍ୟାଡ଼ାମ।
ହଁ, କ'ଣ ହେଲା?
ଆଜି 1000ତମ ୱାନ୍ ଡେ ମ୍ୟାଚ୍ ମ୍ୟାଡ଼ାମ, ଏବଂ ସଚିନ ତେନ୍ଦୁଲକର ପୂର୍ବରୁ ହିଁ କହିଥିଲେ ଯେ ସେ ମ୍ୟାଚ୍ ଦେଖିବାକୁ ଯିବେ, କିନ୍ତୁ ଲତା ମଙ୍ଗେଶକର ତାଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସିଏ ଆଜି ଲତା ମଙ୍ଗେଶକରଙ୍କ ଶେଷ ଦର୍ଶନରେ ଯିବେ, ପ୍ରଧାନମନ୍ତ୍ରୀ ଯିବେ, ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ତମାମକୁ ସ୍ଥଗିତ ରଖାଯାଇଛି, କାହିଁକି ନା ଭାରତର ଯିଏ ଗୌରବ, ଯେ ପୁରା ବିଶ୍ୱରେ ମଧ୍ୟ ଆମ ପରିଚୟ ସୃଷ୍ଟି କରୁଛନ୍ତି, ସିଏ ହେଉଛନ୍ତି ଲତା ମଙ୍ଗେଶକରକୁ।
କ'ଣ ହେଲା? ବୁଝିପାରିଲିନି।
ତାଙ୍କୁ ଆଜି ଯେଉଁ ସବୁଠୁ ବଡ଼ ଦୁଃଖର ଦିନ କୁହାଯାଉଛି, ଲତା ମଙ୍ଗେଶକର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ତାଙ୍କୁ ଆପଣ କେମିତି ମନେ ପକେଇବେ?
ସବୁଦିନ ମନେ ପକେଇବି, ସବୁଦିନ ସବୁ ମୁହୂର୍ତ୍ତରେ ହିଁ ମନେ ପକେଇବି। ସେ ଏତେ ସମ୍ପତ୍ତି ଆମକୁ ଦେଇଛନ୍ତି, ସଙ୍ଗୀତ ସମ୍ପତ୍ତି, ଯେ କୌଣସି ଦିନ ତାଙ୍କୁ ଆମେ ଗୋଟେ ଜିନିଷ ମୋର ମନେ ପଡ଼େ, ଆମର ଯେଉଁ ମ୍ୟୁଜିକ୍ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଡେ ଗୋଟେ ଅଛି, ସେ ମ୍ୟୁଜିକ୍ ଡେରେ ତାଙ୍କ ପାଖକୁ କିଛି ୟଙ୍ଗ ମାସ୍ ଯାଇକି ପଚାରିଲେ ଯେ "आज इंटरनेशनल डे, म्यूजिक डे, कुछ कहिए।" ସେ କହିଲେ ଯେ ମୋର ତ ସବୁଦିନ ସଙ୍ଗୀତ ଦିନ, ତେଣୁ ପର୍ଟିକୁଲାର ଗୋଟେ ଦିନରେ ମୁଁ କ'ଣ ସଙ୍ଗୀତ ପାଳନ କରିବି? ତେଣୁ ସେଇ ଇଣ୍ଟରଭ୍ୟୁଟା ମୋତେ ବହୁତ ଭଲ ଲାଗିଥିଲା। ସେଇଟା ସତ କଥା, ଯେକୌଣସି ଗୋଟେ କଳାକାର ପାଇଁ ଆମର ସବୁଦିନ ହେଉଛି ସଙ୍ଗୀତ ଦିନ। ଆମେ ସକାଳୁ ଉଠିଲେ ଗୋଟେ ପ୍ରାକ୍ଟିସ୍ ନ କଲେ ବା ସୁରପେଟି ଟିକେ ନ ଖୋଲିଲେ ଭଲ ଲାଗେନି। ତେଣୁ ତାଙ୍କର ପ୍ରତ୍ୟେକ ଗୀତ ବର୍ତ୍ତମାନ ବେଶୀ ମୋର ହେଇଯିବ। ଆଗରୁ ସବୁ ପାଖରେ ଥିଲେ ବୋଲି ମୁଁ ଭାବୁଥିଲି ଯେ ହଁ, ଅଛନ୍ତି ତ ଆଉ କିଛି। ଅବଶ୍ୟ 10-12 ବର୍ଷ ହେଲା ସେ ଆଉ ଗାଉନଥିଲେ, କିନ୍ତୁ ଯେତିକି ଗୀତ ଥିଲା ସେତିକି ଗୀତ ଆମେ ଶୁଣୁଥିଲୁ। ମୋତେ ବର୍ତ୍ତମାନ ଲାଗୁଛି ଯେମିତି ମୁଁ ପ୍ରତ୍ୟେକ ଦିନ ତାଙ୍କ ଗୀତରୁ ହିଁ ମୋ ଦିନ ସକାଳ ଆରମ୍ଭ କରିବି। କାରଣ ଯେତେବେଳେ ଗୋଟେ ଜିନିଷ ଥିଲେ ପାଖରେ ଥାଏ, ମୋର ଅଛି, ଯେତେବେଳେ ହଜିଯାଏ ତାକୁ ବେଶୀ ଜାବୁଡ଼ିବାକୁ ଇଚ୍ଛା ପଡ଼େ, ବେଶୀ ଖୋଜିବାକୁ ମନେ ହୁଏ। ମୋର ବର୍ତ୍ତମାନ ପ୍ରତି ମୋତେ ବର୍ତ୍ତମାନ ଆଜିଠୁ ଲାଗୁଛି ଯେମିତି କାଲି ସକାଳୁ, ଆଜି ସକାଳୁ ତ ମୁଁ ବିଶ୍ୱାସ କରିପାରିନଥିଲି, ଯଦିଓ ଜାଣିଥିଲି, କିନ୍ତୁ ମୋର ଲାଗୁଛି ଯେମିତି କାଲିଠୁ ମୋର ତାଙ୍କ ଗୀତଟା ହିଁ ମୋର ପ୍ରଥମ ଆରମ୍ଭ ହେବ ଦିନ, ତାପରେ ହିଁ ମୋର କାର୍ଯ୍ୟକ୍ରମ ଚାଲିବ।
ମ୍ୟାଡ଼ାମ, ଭାରତ ରତ୍ନ
ବହୁତ ବହୁତ ଖରାପ ଲାଗୁଛି।
ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି ଲତା ମଙ୍ଗେଶକରକୁ ଏବଂ ଇଏ
କିଛି ସେଗୁଡ଼ା ତାଙ୍କ ପାଇଁ କିଛି ନୁହେଁ, ଭାରତ ରତ୍ନ ହଁ, ଆମେ ଆମର ପାରୁ ପର୍ଯ୍ୟନ୍ତ ତାଙ୍କୁ ସମ୍ମାନ ଦେଇଛୁ ଆମେ।
ଯାହା ଆପଣ କହିଲେ।
ହଁ।
କିନ୍ତୁ ସେ ସମ୍ମାନଠୁ ବି ବହୁ ଉର୍ଦ୍ଧ୍ୱରେ ଲତା ମଙ୍ଗେଶକର, ଯାହା ମୁଁ କହିବାକୁ ଚାହୁଁଥିଲି ମ୍ୟାଡ଼ାମ।
ଆମ ପାରୁ ପର୍ଯ୍ୟନ୍ତ ଆମେ ସମ୍ମାନ ତାଙ୍କୁ ଦେଇଛୁ।
ଆଜ୍ଞା ଆଜ୍ଞା
କିନ୍ତୁ ସିଏ ଗୋଟେ, ହଁ, ସତରେ ସେ ସମ୍ମାନରେ ସମ୍ମାନିତ କରିବାର ଯୋଗ୍ୟରୁ ଆହୁରି ଯୋଗ୍ୟ ସେ। ସେ ମାନେ ସାରା ସମାଜ ପାଇଁ, ସାରା ସୃଷ୍ଟି ପାଇଁ ଯେଉଁ ସମ୍ପତ୍ତି ଦେଇକି ଯାଇଛନ୍ତି, ସେଗୁଡ଼ା ମାନେ ତାର ମୂଲ୍ୟ ନାହିଁ। ଯେଉଁ କହନ୍ତିନି ଦୁର୍ମୂଲ୍ୟ, କୋହିନୂର ହୀରା, ହୀରାଠୁ ବି ସେ ଦୁର୍ମୂଲ୍ୟ। ତାଙ୍କୁ କୋହିନୂର ହୀରା ସାଙ୍ଗରେ ବି ମୁଁ ଭାବୁଛି ସେଇଟା ଯେମିତି ଗୋଟେ ସରିଗଲା, ହଜିଗଲା ଭଳି।
ଆଜ୍ଞା ମ୍ୟାଡ଼ାମ।
ବହୁତ ଖରାପ ଲାଗୁଛି। କୋହିନୂର ହୀରାଠୁ ବି ଅଧିକା ସେ କ'ଣ ତାଙ୍କୁ ନ କ'ଣ ନ ଦେଇଛନ୍ତି ସେ ସମାଜକୁ, ସୃଷ୍ଟିକୁ। ହଁ।
ମ୍ୟାଡ଼ାମ, ତାଙ୍କର ଗୋଟିଏ ଗୀତ ଆପଣ କେବେ ଷ୍ଟେଜରେ ଗାଇବାକୁ, ଆପଣ କହିଲେ ଯେ ମୁଁ ନିଜେ ସାହସ କେବେ ଜୁଟେନି ଲତା ମଙ୍ଗେଶକରଙ୍କ ଗୀତକୁ ଗାଇବା ପାଇଁ, କାହିଁକିନା ଆପଣଙ୍କୁ ଲାଗିଲା ଯେ ଆପଣ ତାକୁ ଜଷ୍ଟିସ୍ ଦେଇପାରିବେ ନାହିଁ। ହେଲେ ଆଜି ଲତା ମଙ୍ଗେଶକର ନାହାନ୍ତି, ତାଙ୍କ ବିୟୋଗରେ ତାଙ୍କର ଗୋଟିଏ ଗୀତ ତୃପ୍ତି ଦାସଙ୍କ କଣ୍ଠରୁ।
ନା।
ମ୍ୟାଡ଼ାମ, ଆଜି ବି ଗାଇବେନି?
ନାଇଁ, ମୁଁ ସେମିତି ମୁଁ କହିପାରିବିନି, କାରଣ ମୁଁ ଲତା ମଙ୍ଗେଶକରଙ୍କ ଗୀତ ଧର ହୁଏତ ନ ଗାଇଲି, ମୁଁ ତାଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି କ୍ୟାସେଟ୍, ସିଏ ବି କିଛି ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ମ୍ୟାଡ଼ାମ।
ସେ ଦେଇଥିଲେ ମୁକେଶଙ୍କୁ, କିଶୋର କୁମାରଙ୍କୁ, ମହମ୍ମଦ ରଫିଙ୍କୁ ସେ ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେଥିରେ ସେ ଗୋଟେ ଗୀତ ଗାଇଥିଲେ, "भूली हुई यादें मुझे इतना ना सताओ, अब चैन से रहने दो, मेरे पास ना आओ, भूली हुई यादें।" ମୋତେ ଏଇ ଗୀତଟା ଲାଗେ ଯେମିତି ସେ ମୁକେଶଙ୍କଠୁ ଅଧିକା ଗାଇଛନ୍ତି। ହୁଏତ ଏଇ ଗୀତଟା ତାଙ୍କୁ ବହୁତ ଭଲ ଲାଗୁଥିଲା। ତାପରେ ଶୁଣିଲି କିଶୋର କୁମାରଙ୍କର ଗୋଟେ ଗୀତ ସେ ବହୁତ ଭଲ ପାଉଥିଲେ, ତାଙ୍କ ଜନ୍ମଦିନରେ ସେ ଗୋଟେ କ୍ୟାସେଟ୍, ମାନେ ଗୋଟେ ରେକର୍ଡ଼ କରିକିରି ସ୍ପେଶାଲି ତାଙ୍କୁ ନେଇକି ସେଇଟା ଗିଫ୍ଟ ଦେଇଥିଲେ। ସେ ଗୀତଟା ହେଉଛି ବହୁତ ଭଲ ଗୀତଟା, ମୋର ମନେ ପଡ଼ୁନି, ଏବେ ଶୁଣୁଥିଲି ୟୁଟ୍ୟୁବରେ ଯେ ସେ ସ୍ପେଶାଲି ସେଇ ଗୀତଟି ରେକର୍ଡ଼ କରିକି ନେଇକି କିଶୋର କୁମାରକୁ ଦେଇଛନ୍ତି ଯେ ମୋର ସବୁଠୁ ଭଲ ଲାଗେ ତୁମର ଏଇ ଗୀତଟି। ସେ ଗୀତଟା ୟୁଟ୍ୟୁବରେ ଖୋଜିଲେ ମୋର ସେଇଟା ହେଉଛି ଜିନ୍ଦଗି କ'ଣ ସେଇଟା?
ଆଉ ଟିକେ ଆଗରୁ ତୃପ୍ତି ମ୍ୟାଡ଼ାମ ମଧ୍ୟ ଆମେ ଆଲୋଚନା କରୁଥିଲୁ କିଶୋର କୁମାରଙ୍କ କଥା, ଆଉ ଜଣେ ଲିଜେଣ୍ଡ ସିଙ୍ଗର ଏବଂ କିଶୋର କୁମାରଙ୍କ ସହିତ ଯେତେବେଳେ ଲତା ମଙ୍ଗେଶକର ଗୀତ ଗାଉଥିଲେ, ଅନେକ ସମୟରେ କିଶୋର କୁମାର କୁହନ୍ତି ଯେ ଦିଦି, ଆଗେ ତମେ ଗାଅ, ତାପରେ ମୁଁ ଗାଇବି।
ଏଇଟା ଏଇ ଗୀତଟା ଇଏ। ନାଇଁ, ସେଇଟା ତ କହନ୍ତି। କିନ୍ତୁ ମୁଁ କିଶୋର କୁମାରଙ୍କୁ ଦିନେ କିଶୋର କୁମାର ପଚାରିଥିଲେ ଯେ ମୋର ତ ଏତେ ଗୀତ, କୋଉ ଗୀତଟା ତମକୁ ଭଲ ଲାଗେ ଦିଦି? ସିଏ କହିଥିଲେ ଏଇ ଗୀତଟା ମୁଁ ତମକୁ ଠିକ୍ ବେଳରେ ଠିକ୍ ସମୟରେ ଦେବି। ତେଣୁ ଠିକ୍ ସମୟରେ ନେଇ ସେ ତାଙ୍କର ନିଜେ ସ୍ପେଶାଲ ରେକର୍ଡ କରି ନେଇ ଦେଇଥିଲେ, ये जीवन है इस जीवन का यही है यही है यही है छाँव धूप, ଏଇ ଟାଇପ୍ର ଗୀତଟା, ମୁଁ ଠିକ୍ ମନେ ପଡ଼ୁନି ଲେଖା। ଏଇ ଗୀତଟାକୁ ସେ ସ୍ପେଶାଲି ଗାଇକିରି ନେଇକିରି ଦେଇଥିଲେ ତାଙ୍କୁ ଯେ ଏଇ ଗୋଟେ ଗୀତ ସେ ତାଙ୍କର ବହୁତ ଭଲ ପାଆନ୍ତି ବୋଲି। ତାଙ୍କର କିଛି କିଛି କଳାକାରମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ସେ ଦେଇଛନ୍ତି ଯେଉଁଟା ତାଙ୍କୁ ବହୁତ ଭଲ ଲାଗେ, କାରଣ ସେ ତ ଜଣେ ବହୁତ ଚୁଜି ଲେଡ଼ି ଥିଲେ, ବହୁତ ଚୁଜି। ତେଣୁ ସେ ବାଛି ବାଛି ଗୀତ କିଛିଟା ଭଲ ପାଉଥିଲେ। କିନ୍ତୁ ସିଏ ଯାହା ଦେଇ ଯାଇଛନ୍ତି ଆମକୁ, ଆମର ସେଥିରେ ଚଏସ୍ କରିବାର ନାହିଁ। ସବୁ ଯାକ ହେଉଛି ମାନେ ଦୁର୍ମୂଲ୍ୟରୁ ଦୁର୍ମୂଲ୍ୟ।
କୋଉ ଗୋଟିଏକୁ ଆପଣ ଅପସନ୍ ବୋଲି ଛାଡ଼ି ପାରିବେନି ତୃପ୍ତି ମ୍ୟାଡ଼ାମ। ପ୍ରତିଟି ଗୀତ ତାଙ୍କର ଗୋଟିଏ ଗୋଟିଏ ମାଷ୍ଟର ପିସ୍ ଏବଂ ସେଇ ମାଷ୍ଟର ପିସ୍ର ଭଣ୍ଡାର ଆମକୁ ଭେଟି ଦେଇଥିବା ଲତା ମଙ୍ଗେଶକର ଆଉ ନାହାନ୍ତି। ଆଜି 8ଟା 29 ସମୟରେ ତାଙ୍କର ଦେହାନ୍ତ ହୋଇଛି ଏବଂ 29 ଦିନ କାଳ ସେ ଭେଣ୍ଟିଲେଟରରେ ମଧ୍ୟ ଥିଲେ ଏବଂ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରୁ ବାହାରି ସାରିଛି ତାଙ୍କର ପାର୍ଥିବ ଶରୀର। ଏବେ ମୁମ୍ବାଇ ବାସଭବନରେ ରଖାଯାଇଛି। ବିଶିଷ୍ଟ ବ୍ୟକ୍ତି ଦର୍ଶନ ପାଇଁ ପହଞ୍ଚୁଛନ୍ତି ଏବଂ ବୋଧହୁଏ ଆଜି ଲତା ମଙ୍ଗେଶକରଙ୍କର ଶେଷ ଝଲକ ଆମେ ଦେଖିବାକୁ ପାଇବା ଶିବାଜୀ ପାର୍କରେ, ଯେତେବେଳେ ତାଙ୍କୁ ଅନ୍ତିମ ସତ୍କାର ତାଙ୍କର କରାଯିବ ଏବଂ ସେତେବେଳେ ଲତା ମଙ୍ଗେଶକରଙ୍କର ଦିଦିଙ୍କର ଟିକିଏ ଝଲକ ପାଇବାର ସୁଯୋଗ ମିଳିପାରେ। ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିବା ପାଇଁ।